ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ବେଶ ପ୍ରାଚୀନ। ପୁରା କାଳରେ ଓଡ଼ିଶାର ବଣିକ ପୁଅମାନେ ବିଦେଶକୁ ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ। ଜାଭା, ସୁମାତ୍ରା, ବାଲି ଭଳି ଦ୍ୱୀପକୁ ଏଇ ମାସରେ ହିଁ ବେପାର ବାଣିଜ୍ୟ କରିବା ପାଇଁ ଯାଆନ୍ତି। ସେବେଠାରୁ ପାଳିତ ହୋଇ ଆସୁଛି ଏହି ଐତିହାସିକ ଗଡ଼ଗାଡ଼ିଆ ଘାଟରେ ବାଲିଯାତ୍ରା। ପୂର୍ବରୁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ଜିଲ୍ଲାର ଏକ ଯାତ୍ରା ଥିବାବେଳେ ଏହା ଏବେ ରାଜ୍ୟସ୍ତରୀୟ ମାନ୍ୟତା ପାଇସାରିଛି। ତା ସହିତ ଜାତୀୟ ମାନ୍ୟତା ଦେବା ପାଇଁ ମଧ୍ୟ ପ୍ରୟାସ ଚାଲିଛି। ଐତିହାସିକ ବାଲିଯାତ୍ରାରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି। ତେବେ ଚଳିତ ବର୍ଷ ଅନେକ କିଛି ପଦକ୍ଷେପ ନିଆଯାଇଛି ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ। ବର୍ଷ ବର୍ଷ ଧରି ହେଉଥିବା ଏହି ବାଲିଯାତ୍ରା କେବଳ ସନ୍ଧ୍ୟା ସମୟରେ ହେଉଥିବା ବେଳେ ଚଳିତ ବର୍ଷ ପାଥୋତ୍ସବ କରାଯାଉଛି ସକାଳ ସମୟରେ। ସକାଳ 6:30ରୁ ଦିନ 11ଟା ପର୍ଯ୍ୟନ୍ତ ଚାଲିବ ଏହି ପାଥୋତ୍ସବ। ପାଥୋତ୍ସବରେ ବିଭିନ୍ନ ବର୍ଗର ଲୋକ ସାମିଲ ହେବେ। ବିଭିନ୍ନ ଭାବେ ବୟସ୍କଙ୍କ ସହିତ ଛୋଟ ପିଲାମାନେ ମଧ୍ୟ ଏହି ପାଥୋତ୍ସବରେ ସାମିଲ ହେଉଛନ୍ତି। ତା ସହିତ ଜଳକ୍ରୀଡ଼ା କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ବୋଟ୍ ରଖାଯାଇଛି ବା ପରିତ୍ୟକ୍ତ ପୋଖରୀକୁ ବିଶୋଧନ କରାଯାଇ ତାକୁ ପାଣି ଭର୍ତ୍ତି କରାଯାଇକି ଜନସାଧାରଣ କିଭଳି ବୋଟିଂ କରିପାରିବେ, ଜଳର ମଜା ଉଠାଇ ପାରିବେ, ସେ ବ୍ୟବସ୍ଥା କରାଯାଇଛି। ତା ସହିତ ଆକାଶ ମାର୍ଗରୁ ମଧ୍ୟ ଲୋକମାନେ ଚାହିଁଲେ ବାଲିଯାତ୍ରାକୁ ଉପଭୋଗ କରିପାରିବେ।
ସରକାରଙ୍କର ଯେଉଁ ଆମର ନୀତି ରହିଛି 5T, ସେଇ ଅନୁସାରେ ଯେଉଁ ଟ୍ରାନ୍ସଫର୍ମେସନର ଯୁଗ ଆରମ୍ଭ ହୋଇଛି ଆମର ଓଡ଼ିଶାରେ, ତାର ଗୋଟେ ନିଦର୍ଶନ ଆପଣ ଦେଖିବାକୁ ପାଉଥିବେ। ଏଠି ଆଗରୁ ଯେଉଁଟା ଗୋଟେ ଆବର୍ଜନାପୂର୍ଣ୍ଣ ଜାଗା ଥିଲା, ଆମେ ତାକୁ ସୁନ୍ଦର ଲେକ୍ରେ ପରିବର୍ତ୍ତନ କରିଛୁ। ତିନୋଟି ଲେକ୍ ରହିଛି, ଯେଉଁଥିରେ କି ଆମେ ଜଳକ୍ରୀଡ଼ା ହେବ ଏବଂ ତା ପାଖରେ ଆମେ ଗୋଟେ ମ୍ୟାରିଟାଇମ୍ ଏକାଡେମୀର ସହାୟତାରେ ଗୋଟେ ଜାହାଜର ପ୍ରତିମୂର୍ତ୍ତି ଆମେ କରିଛୁ, ଯେଉଁଥିରେ କି ଲୋକମାନେ ଜାହାଜର ଏକ୍ସପିରିଏନ୍ସ ପାଇବେ।
ଗୋଟେ ଛୋଟ ଏରୋପ୍ଲେନ୍ ରହିବ, 200 ଟଙ୍କା ଟିକେଟ୍ ରହିବ। ଯେଉଁ ଯାତ୍ରୀ, ଯେଉଁମାନେ ବାଲିଯାତ୍ରାକୁ ଆସୁଛନ୍ତି ଦର୍ଶକ, ସେମାନେ ଯଦି ଚାହିଁବେ ତାର ମଜା ମଧ୍ୟ ଉଠାଇ ପାରିବେ। ତା ସହିତ ଚଟପଟି ଖାଦ୍ୟର ମଧ୍ୟ ମଜା ପ୍ରତିବର୍ଷ ମିଳିଥାଏ ଏବଂ ବିଶେଷ ଭାବେ ବାଲିଯାତ୍ରାର ଠୁଙ୍କାପୁରୀ ଏ ବର୍ଷ ମଧ୍ୟ ଏକାଧିକ ଷ୍ଟଲ୍ ରହୁଛି ଠୁଙ୍କାପୁରୀର। ଯେଉଁ ଦର୍ଶକ ଚାହିଁବେ ସେମାନେ ଠୁଙ୍କାପୁରୀର ମଜା ମଧ୍ୟ ଉଠାଇ ପାରିବେ। ଏବଂ ତା ସହିତ ଆପଣ ଜାଣିଛନ୍ତି, ଦେଶର ଏବଂ ଦେଶ ବାହାରର ଅନେକ ବ୍ୟବସାୟୀ ମଧ୍ୟ ଆସିଥାନ୍ତି ବାଲିଯାତ୍ରାକୁ। ବିଭିନ୍ନ ଖାଦ୍ୟ ପଦାର୍ଥ ମିଳିଥାଏ ବାଲିଯାତ୍ରାରେ। ତେଣୁ ଏ ବର୍ଷର ବାଲିଯାତ୍ରା ଟିକେ ଭିନ୍ନ ହେବ ବୋଲି ଆଶା କରାଯାଉଛି। ଏବଂ ତା ସବୁଠୁ ବଡ଼ କଥା ହେଉଛି, ବାଲିଯାତ୍ରାର ପରିସରକୁ ମଧ୍ୟ ବୃଦ୍ଧି କରାଯାଇଛି। 1200ରୁ 1400 ଷ୍ଟଲ୍ କରାଯାଉଛି ଏବଂ ଏଇ ଯେଉଁ ବାଲିଯାତ୍ରା, ଏ ବାଲିଯାତ୍ରା ଦେଖିବା ପାଇଁ ରାଜ୍ୟ ରାଜ୍ୟ ବାହାରୁ ଅନେକ ଲୋକ ଆସିଥାନ୍ତି। ତେବେ ବିଦେଶରେ ମଧ୍ୟ ବାଲିଯାତ୍ରା କିଭଳି ଅଧିକ ଲୋକପ୍ରିୟ ହୋଇପାରିବ, ସେଥିପାଇଁ ବାଲିଯାତ୍ରାର ୱେବସାଇଟ୍ ମଧ୍ୟ ହେଇଛି ଏବଂ ଲୋକମାନଙ୍କୁ, ବିଭିନ୍ନ ବର୍ଗର ଲୋକଙ୍କୁ ମଧ୍ୟ ଆହ୍ୱାନ କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ବାଲିଯାତ୍ରାକୁ ଆସନ୍ତୁ, ବାଲିଯାତ୍ରାରେ ବୁଲାବୁଲି କରନ୍ତୁ, ମଜା ମଜଲିସ୍ କରନ୍ତୁ, ଚଟପଟି ଖାଦ୍ୟର ମଜା ନିଅନ୍ତୁ। ତା ସହିତ ଓଡ଼ିଶାର ଏଇ ଯେଉଁ ଐତିହ୍ୟ ରହିଛି, ଏଇ ଯେଉଁ ନୌବାଣିଜ୍ୟ ପରମ୍ପରା ରହିଛି, ତାର ଉଜ୍ଜୀବିତ ହେଉ।